ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ପୁଣି ଆଜି ମୁଁ ଡିଏଲ୍ଇଡିର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମ୍ୟାକ୍ସିମମ୍ ଜଣଙ୍କର ଡାଉଟ୍ ରହୁଛି, ମ୍ୟାମ୍, ଡିଏଲ୍ଇଡି ସିଟି ଏଣ୍ଟ୍ରାନ୍ସଟା କେବେ ହେବ, ନୋଟିଫିକେସନ୍ କେବେ ଆସିବ, ଆମେ କେମିତି ପଢ଼ିବୁ ନା କେଉଁ ବୁକ୍ରୁ ଫଲୋ କରିବୁ? ସବୁ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଏଇ ସେସନ୍ରେ ମିଳିଯିବ। ତ ସେସନ୍ର ମୂଳଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ଅଧିକ ଟାଇମ୍ ମୁଁ ଆପଣଙ୍କର ନେବିନି ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଯଦି ଆମେ ଡିଏଲ୍ଇଡି ଏଣ୍ଟ୍ରାନ୍ସ ଦେଖିବା, ଡିଏଲ୍ଇଡି କ'ଣ ନା ଡିଏଲ୍ଇଡି ହେଲା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ଏଇଟା ହେଲା ତମର 2 ବର୍ଷର ଗୋଟେ ପ୍ରଫେସନାଲ କୋର୍ସ। ଯେମିତିକି ଆମେ ବିଏଡ୍ କରୁ, ସେମିତି ଡିଏଲ୍ଇଡି ବି ତମର ଟିଚିଂ ପୂର୍ବରୁ 2 ଇୟର୍ସର ଗୋଟେ ଡିପ୍ଲୋମା କୋର୍ସ। ଆପଣ ଯଦି ଡିଏଲ୍ଇଡି ଏଣ୍ଟ୍ରାନ୍ସ ଦେଇ ଦେଉଛନ୍ତି, ତାହେଲେ ଆପଣ ସିଟି ଡିଏଲ୍ଇଡିର 2 ବର୍ଷର ଗୋଟେ ପ୍ରଫେସନାଲ କୋର୍ସ ପଢ଼ିବେ। ଯେମିତିକି ବିଏଡ୍ ପାଇଁ ଆମେ ପଢ଼ୁ, ସେମିତି 2 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣ ଓଟେଟ୍ କ୍ୱାଲିଫାଏ କରିକି upper primary and primary teacher ପାଇଁ ଏଲିଜିବୁଲ୍ ହେଇପାରିବେ। ସୋ ଟିଚିଂ ହେବା ପାଇଁ ଏଇଟା ବି ଗୋଟେ ଆମେ କହିପାରିବା ଆମର ପ୍ରଥମ ସୋପାନ। ସମସ୍ତଙ୍କର ଟାର୍ଗେଟ ଫାର୍ଷ୍ଟ ବିଏଡ୍ ଥାଏ। ମୁଁ +2 ପାସ୍ ଆଉଟ୍ ପିଲା କିମ୍ବା +3 ପାସ୍ ଆଉଟ୍ ପିଲା, ଦି ଜଣଙ୍କୁ କହିବା ପାଇଁ ଚାହିଁବି, ସମସ୍ତେ ଫାର୍ଷ୍ଟ ବିଏଡ୍ ବି ଟ୍ରାଏ କରିଥିବ। କ'ଣ ପାଇଁ ନା +2 ପରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଦେଇଥିବ ଏବଂ ଗ୍ରାଜୁଏସନ୍ ପରେ ଏବେ ମେ 31 ତାରିଖରେ ଅଛି ଷ୍ଟେଟ୍ ବିଏଡ୍। ବିଏଡ୍ ହେଇଯାଉଛି, ବହୁତ ବଢ଼ିଆ କଥା, ଆପଣ ଆଡମିସନ୍ କରିବେ। ବଟ୍ ଯଦି ବିଏଡ୍ ନ ହେଲା, ତାହେଲେ ଆପଣଙ୍କ ପାଇଁ ସେକେଣ୍ଡ ଅପସନ୍ ହେଲା କ'ଣ? ସିଟି। ଯେଉଁମାନେ ବି ଇଣ୍ଟିଗ୍ରେଟେଡ୍ ବିଏଡ୍ ଦେଇଛ, ମନ ଦୁଃଖ କରୁଛ ଯେ ମ୍ୟାମ୍, ମୋର ଭଲ ହେଇନି, ଭଲ ମାର୍କ ହେଇନି, ଆସିନି, ତାହେଲେ it's okay. କ'ଣ ପାଇଁ ନା ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ଅଧିକ ଟାଇମ୍ ମିଳିନଥିଲା। ବଟ୍ ଡିଏଲ୍ଇଡି ସିଟି ଏଣ୍ଟ୍ରାନ୍ସଟା ଆପଣଙ୍କର ପାଖାପାଖି ଅଗଷ୍ଟ ମାସରେ ଯାଇକି ହବ, ତାର ଜୁନରେ ଯାଇକି ପାଖାପାଖି ନୋଟିଫିକେସନ୍ ଆସେ ହେଲା। ସେଇଥିପାଇଁ ଏବେ ଆପଣମାନଙ୍କ ପାଖରେ ଟାଇମ୍ ଅଛି, ସେତେବେଳେ ଟାଇମ୍ ନଥିଲା। ତ ଏବେ ଯୋଉ ଟାଇମ୍ଟା ଅଛି, ସେ ଟାଇମ୍ଟାକୁ ଭଲସେ ଇନଭେଷ୍ଟ କରନ୍ତୁ। ଠିକ ଅଛି? ତ ଡିଏଲ୍ଇଡି ସିଟି ଏଣ୍ଟ୍ରାନ୍ସ କୋଉମାନେ ଦେଇପାରିବେ ନା ମିନିମମ୍ କ୍ୱାଲିଫିକେସନ ହେଲା +2। ଯେଉଁମାନେ this year +2 pass out ହେଇଛନ୍ତି କିମ୍ବା ଆଗରୁ ବି +2 ପାସ୍ ଆଉଟ୍ ହେଇଛନ୍ତି, କିଛି ଫରକ ପଡ଼ିବନି। ସମସ୍ତେ ଯେଉଁମାନେ ବି +2 ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଏଲିଜିବୁଲ୍। ଗ୍ରାଜୁଏସନ ପିଲା ବି ଏଲିଜିବୁଲ୍। +2ରେ ଆପଣଙ୍କର ମିନିମମ୍ ରହିବା କଥା 50% ଆଉ ଜେନେରାଲ ପାଇଁ, ଆଉ ଅଦର କ୍ୟାଟେଗୋରୀ ପାଇଁ କେତେ ନା 45%। ଏଟା ହେଲା ଏଲିଜିବିଲିଟି। ଆପଣ ଯଦି +2 ପାସ୍ କରିଛନ୍ତି, 50% କିମ୍ବା ଅଦର୍ସ 45% ରଖିଛନ୍ତି, ଦେନ୍ you are eligible. ଆଉ ଗୋଟେ ଜିନିଷ, ଆପଣଙ୍କର 10thରେ ଓଡ଼ିଆ ଥିବା କଥା। ଯେହେତୁ ଏଟା ଓଡ଼ିଆ ବେସ୍ଡ ଏକ୍ଜାମ, ଓଡ଼ିଶା ଷ୍ଟେଟ୍ର, ସେଇଥିପାଇଁ ଆପଣଙ୍କର 10thରେ ଓଡ଼ିଆ ଥିବା ଦରକାର। ଯେଉଁମାନଙ୍କର ନାହିଁ, ଗୋଟେ ଏକ୍ସଟ୍ରା ଓଡ଼ିଆ ଏକ୍ଜାମ ହୁଏ। ସେ ଏକ୍ଜାମ ବି ଆପଣ ଯଦି ଦେଇଛନ୍ତି, ସାମ୍ସ ୱେବସାଇଟ୍ରେ ତାର ନୋଟିସ୍ ଆସେ। ଯେଉଁମାନେ ବି ସେ ଏକ୍ଜାମ ଆପିୟର କରିଛନ୍ତି, ସେମାନେ ବି ଏଲିଜିବୁଲ୍। ଠିକ ଅଛି? ଦେଖନ୍ତୁ, ବିଏଡ୍ ଆଉ ଯେ ସିଟି ଭିତରେ ଆମେ ଯଦି ଦେଖିବା, ସିଟିରେ ନମ୍ବର ଅଫ୍ ସିଟ୍ ବହୁତ, ବିଏଡ୍ରେ ଟିକେ ନମ୍ବର ଅଫ୍ ସିଟ୍ କମ୍। ସିଟିରେ ପାଇବାର ଅଧିକ ଚାନ୍ସେସ୍ ଥାଏ। କ'ଣ ପାଇଁ ନା ଏଥିରେ ନମ୍ବର ଅଫ୍ ସିଟ୍ ହେଲା ଆପଣଙ୍କର କେତେ ନା ଟୋଟାଲ ହେଲା 6550 ଆଉ ସମସ୍ତେ ଆପ୍ଲାଏ କରିପାରିବେ। କେତେଟା ସିଟ୍ ଅଛି ନା ଷ୍ଟେଟ୍ କୋଟାରେ ଅଛି 5850। ଏଟା ସମସ୍ତେ ଆପ୍ଲାଏ କରିପାରିବେ। ହେଲା, ବିଆଇଟି କୋଟା ଯୋଉଟା କି ଏସସି ଏସଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି, ଯୋଉମାନେ କି ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା କିମ୍ବା ସୁନ୍ଦରଗଡ଼ ରହିଥିବେ। ସେମିତି ତେଲୁଗୁ କୋଟା, ସାନ୍ତାଳୀ କୋଟା, ବାକି ସବୁ ମିଶିକି ଟୋଟାଲ ହେଲା 6550। ବଟ୍ ଷ୍ଟେଟ୍ କୋଟା ଯୋଉଟା, ଏଥିରେ ସମସ୍ତେ ଏଲିଜିବୁଲ ଆପ୍ଲାଏ କରିବା ପାଇଁ। କେତେ ଅଛି ଆମ ପାଖରେ ସିଟ୍ ନା 5850। ତ ସିଟ୍ ନମ୍ବର୍ସ ବହୁତ, ସେଇଥିପାଇଁ ମିଳିବାର ଚାନ୍ସେସ୍ ବହୁତ। ଯଦି ଟିକେ ବି ଭଲସେ ପ୍ରିପାରେସନ୍ କରିବେ ନା, ତାହେଲେ ନିହାତି ହେଇଯିବ। ଲାଷ୍ଟ ଇୟର ପିଲାମାନେ 0.5, 0.6 ମାର୍କରେ କଟିଛନ୍ତି। ସେଇଥିପାଇଁ ଆପଣମାନେ ବି ଏଥର ଭଲସେ ପ୍ରିପେୟାର କରନ୍ତୁ, ଭଲସେ ଷ୍ଟ୍ରାଟେଜି ଫଲୋ କରନ୍ତୁ, ନିଶ୍ଚୟ ହେଇଯିବ। ଠିକ ଅଛି? ଆଉ ଏଇଥିପାଇଁ ଆପଣଙ୍କୁ ଦରକାର କ'ଣ? ଫାର୍ଷ୍ଟ ତ ଆପଣ ନିଜର ସିଲାବସ୍ ଦେଖନ୍ତୁ, ଏକ୍ଜାମ ପ୍ୟାଟର୍ନ ଦେଖନ୍ତୁ। କୋଉ ବି ଏକ୍ଜାମ ଦଉଛନ୍ତି, ମିନିଂ ଫାର୍ଷ୍ଟ ସିଲାବସ୍ ଦେଖିବେ, ତାପରେ ଏକ୍ଜାମ ପ୍ୟାଟର୍ନ ଦେଖିବେ, କୋଉ ଟାଇପ୍ର କୋଶ୍ଚିନ୍ ଆସୁଛି, କେମିତି ଆସୁଛି, ତାପରେ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଦେଖିବେ। ଏ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତ ଏକ୍ଜାମ ପ୍ୟାଟର୍ନ ଆପଣଙ୍କର ରହିଛି 90 90 90। ମିନିଂ କ'ଣ? 90ଟା କୋଶ୍ଚିନ୍ ଆଇବ, 90 ମିନିଟ୍ ମିଳିବ ଆଉ 90 ମାର୍କ। ଗୋଟେ କୋଶ୍ଚିନ୍ ଯଦି ରାଇଟ୍ କରୁଛନ୍ତି, ତାହେଲେ 1 ମାର୍କ ମିଳିବ। ଯଦି ଭୁଲ କରୁଛନ୍ତି, -0.25। ଠିକ ଅଛି? ତ ଆପଣଙ୍କର 90ଟା କୋଶ୍ଚିନ୍ ଆସିବ 90 ମାର୍କର ଆଉ ବହୁତ ଇଜି ଲେଭେଲର କୋଶ୍ଚିନ୍ ଆସେ। ଆଉ ଆପଣଙ୍କର ସିଲାବସ୍ ଆର୍ଟସ ଆଉ ଯେ ସାଇନ୍ସ ସମସ୍ତଙ୍କ ପାଇଁ ସମାନ ରହିବ। ଆପଣଙ୍କର 30 ମାର୍କ ରହିବ ଫାର୍ଷ୍ଟ ପେପରଟା।
କମ୍ପଲସରି ପେପରଟା ଆମେ କହିପାରିବା, ଯୋଉଥିରେ କି ଆପଣଙ୍କର ରହିବ ରିଜନିଂ, ତାପରେ general awareness, then English language ରହିବ, ଟିଚିଂ ଆପ୍ଟିଟ୍ୟୁଡ ରହିବ। ହେଲା, ଏଇଟା 30 ମାର୍କର ଆସିବ। ଦେନ୍ ଆପଣଙ୍କର ଯୋଉ 60 ମାର୍କ ରହୁଛି, ଏଟା ଟୋଟାଲି କଣ୍ଟେଣ୍ଟ ରହିବ। ଏଥିରେ ଓଡ଼ିଆ ରହିବ ଆପଣଙ୍କର, ଠିକ ଅଛି। ଦେନ୍ ଆପଣଙ୍କର ସୋସିଆଲ ସାଇନ୍ସ ରହିବ, ସାଇନ୍ସ ରହିବ, ମ୍ୟାଥମେଟିକ୍ସ ରହିବ। ତ ଏଇଟା ଆସିବ ଆପଣଙ୍କର କେତେ ନା 60 ମାର୍କ। ତ ସବୁ ମିଶିକି ଆପଣଙ୍କର ଟୋଟାଲ 90 ମାର୍କ ଆସିବ ଆଉ ଟାଇମ୍ ମିଳିବ 90 ମିନିଟ୍। ଏକ୍ଜାମ କେମିତି ହେବ ନା ସିବିଟି ମୋଡରେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସିବିଟି ମୋଡରେ ଆପଣଙ୍କର ଏକ୍ଜାମ ହେବ। ଲାଷ୍ଟ ଟାଇମ୍ ବି ସିବିଟି ମୋଡରେ ହିଁ ହେଇଥିଲା, ଠିକ ଅଛି। ଆଉ ଆପଣଙ୍କୁ ପ୍ରପର ସିଲାବସ୍ ସହିତ ପ୍ରିପେୟାର କରିବାକୁ ପଡ଼ିବ। ଏକ୍ଜାମ ପ୍ୟାଟର୍ନ ମୁଁ ଜଣେଇଦେଲି। ପ୍ରିଭିୟସ୍ ଇୟରର କୋଶ୍ଚିନ୍ ବି ଗୁଗୁଲରେ ମାରିଦେଲେ ଆପଣଙ୍କୁ ମିଳିଯିବ। ତ ପ୍ରିଭିୟସ୍ ଇୟରର କୋଶ୍ଚିନ୍ସ ବି ଦେଖିଦିଅନ୍ତୁ ଯେ ଲାଷ୍ଟ 5 ଇୟର୍ସର ଆଟଲିଷ୍ଟ ଯେ କେମିତି ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି, ଠିକ ଅଛି। ଆଉ ଏ ସବୁ ଜିନିଷ ପାଇଁ ଆପଣଙ୍କୁ ଯଦି ପ୍ରିପାରେସନ୍ ଭଲସେ କରିବାକୁ ଅଛି, ତାହେଲେ ଆମର ଓଡ଼ିଶାର ସିଟି ଡିଏଲ୍ଇଡି ଫାଉଣ୍ଡେସନ ବ୍ୟାଚ୍ 5 ତାରିଖରୁ ଷ୍ଟାର୍ଟ ହେଉଛି, ଯୋଉଟାକି ହେଲା ଆଡ୍ଡା 24/7 ଓଡ଼ିଆର। ଓକେ, 5th ମେରୁ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଏଇଥିରେ ଆପଣଙ୍କୁ ମିଳିବ କ'ଣ ମୁଁ କହିଦଉଛି। ଫାର୍ଷ୍ଟ ତ ଆପଣଙ୍କୁ ଦରକାର କ'ଣ ନା ସିଲାବସ୍ ହିସାବରେ ସବୁ କନସେପ୍ଟ କ୍ଲିୟର ହେବା ଦରକାର। ତ ସବୁ କନସେପ୍ଟ ଆପଣଙ୍କୁ ମିଳିଯିବ, ପୁରା ଜିରୋରୁ ପଢା ହବ। ଯେଉଁମାନେ କିଛି ବି ଜାଣିନାହାନ୍ତି ସେମାନେ ବି ବୁଝିପାରିବେ। ଜିରୋରୁ ଷ୍ଟାର୍ଟ ହେବ। ଫାର୍ଷ୍ଟ ତ କନସେପ୍ଟ କ୍ଲିୟର କରାଯିବ। କନସେପ୍ଟ କ୍ଲିୟର କଲା ପରେ ଆପଣଙ୍କୁ PYQ କୁହାଯିବ ଯେ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଦେଖନ୍ତୁ କୋଉ ଟାଇପ୍ର ଆଇଥିଲା। ତାପରେ ଏକ୍ସଟ୍ରା MCQ ବି ପ୍ରୋଭାଇଡ କରାଯିବ, ଏକ୍ସଟ୍ରା MCQ ବି ଆପଣଙ୍କୁ ପ୍ରାକ୍ଟିସ୍ କରାଯିବ। ଏତିକି ରହିବ ବ୍ୟାଚେସ୍ରେ। ଆଉ ସବୁ ପେପର ପାଇଁ, ସବୁ ସବଜେକ୍ଟ ପାଇଁ ଆପଣଙ୍କର ଅଲଗା ଅଲଗା ଫ୍ୟାକଲ୍ଟି ଅଛନ୍ତି, ଏକ୍ସପର୍ଟ ଫ୍ୟାକଲ୍ଟିଜ ଅଛନ୍ତି, ଦେଖିପାରୁଥିବେ ସମସ୍ତେ। ଆପଣଙ୍କର ଫିଜିକାଲ ସାଇନ୍ସରେ ବି 2 ଜଣ, ଫିଜିକ୍ସ ଜଣେ ମୁଁ ପଢ଼େଇବି, କେମିଷ୍ଟ୍ରି ଜଣେ ପଢ଼େଇବେ, ବାୟୋଲୋଜି ଜଣେ ପଢ଼େଇବେ, ଇଂଲିଶ ସାର୍ ଅଛନ୍ତି, ଓଡ଼ିଆ ଟିଚର ଅଲଗା ଅଛନ୍ତି, ରିଜନିଂ ଅଲଗା ଅଛନ୍ତି, ଟିଚିଂ ଆପ୍ଟିଟ୍ୟୁଡ ଅଲଗା ଅଛନ୍ତି। ସବୁର ଗୋଟେ ଏକ୍ସପର୍ଟ ଫ୍ୟାକଲ୍ଟି ଆପଣଙ୍କୁ ପଢ଼େଇବେ। ଆଉ ଗୋଟେ ଜିନିଷ କ'ଣ ନା, ଆଉ ଗୋଟେ ଜିନିଷ ଦରକାର ଆମକୁ ପ୍ରିପାରେସନ ପାଇଁ ମୋକ୍ ଟେଷ୍ଟ। ଓକେ, ଆଉ ଏଇ ମୋକ୍ ଟେଷ୍ଟ ବି ଆପଣଙ୍କୁ ଏଥିରେ ଦିଆହେଇଛି, ବ୍ୟାଚରେ ଆଡ୍ କରାହେଇଛି ମୋକ୍ ଟେଷ୍ଟଟା, ବୁଝିପାରିଲେ? ବ୍ୟାଚରେ ମୋକ୍ ଟେଷ୍ଟ ଆପଣଙ୍କର ଆଡ୍ ହେଇକି ଅଛି ଅଲରେଡି। ତ ମୋକ୍ ଟେଷ୍ଟ କ'ଣ ନା, ମୋକ୍ ଟେଷ୍ଟ ହେଲା କି ଏକ୍ଜାମ ପରିକା ଆମକୁ ଫିଲ୍ ଦିଏ। ଆମେ ଗୋଟେ ଜିନିଷ ଯଦି ପଢି ସାରୁଛେ, ସିଲାବସ୍ ସାରି ସାରୁଛେ, ତାହେଲେ ସେ ହିସାବରେ ଯଦି ମୋକ୍ ଟେଷ୍ଟ ଦେବା, ତାହେଲେ ଆମେ ଜାଣିପାରିବା ଯେ ଆମର ପ୍ରିପାରେସନ ଲେଭେଲ କୋଉ ପର୍ଯ୍ୟନ୍ତ ହେଇଛି ଆଉ ମୁଁ କେତେ ଠିକ୍ କରିପାରୁଛି। ଆପଣ ଏଇ ମୋକ୍ ଟେଷ୍ଟରୁ ହିଁ ଜାଣିପାରିବେ। ତ ମୋକ୍ ଟେଷ୍ଟ ବି ଆପଣଙ୍କୁ ପ୍ରୋଭାଇଡ କରାଦିଆ ହେଇଛି ବେସ୍ରେ, ଫ୍ରିରେ, ୟା ପାଇଁ ଏକ୍ସଟ୍ରା ପଇସା ଦେବା ବି ଦରକାର ନାହିଁ, ଠିକ ଅଛି। ତ ଆପଣ ଯଦି ବ୍ୟାଚ୍ରେ ଏନରୋଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ 5th ମେରୁ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି। ତ ଜମା ବି ଷ୍ଟାର୍ଟିଂରୁ କ୍ଲାସ୍ ମିସ୍ କରିବାର ନାହିଁ, ତ ଷ୍ଟାର୍ଟିଂରୁ ହିଁ ଜଏନ୍ ହେଇଯିବେ। ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ବତେଇ ବି ଦେବି କେମିତି ଜଏନ୍ ହେବେ। ଆଉ ଗୋଟେ ଜିନିଷ ହେଲା, ବହୁତ ଜଣଙ୍କର କୋଶ୍ଚିନ୍, ମ୍ୟାଡ଼ାମ୍ କୋଉ ବୁକ୍ ଫଲୋ କରିବି? ମୁଁ କହିବି, ତମେ 6 ଟୁ 10 ଯୋଉ ବୁକ୍ ଅଛି ତମର, ସେଟା ଓଡ଼ିଆ ବୁକ୍ ହଉ କିମ୍ବା NCERT book ହଉ, ସେଇ ବୁକ୍ ଗୁଡ଼ାକ ଫଲୋ କର, ନିଜର ସିଲାବସ୍ ଦେଖିକି ଯେ କୋଉ କୋଉ ଚାପ୍ଟର ତମର ଅଛି, କିମ୍ବା PYQ ଦେଖିକି କୋଉ କୋଉ ଟାଇପ୍ର କୋଶ୍ଚିନ୍ସ ଆସୁଛି। ଯଦି ଆପଣ କିଛି ଟେଷ୍ଟ ପେପର ପଚାରୁଛନ୍ତି, ତାହେଲେ ମାର୍କେଟରେ ଆଭେଲେବୁଲ୍ ଅଛି ତମର TBW, rainbow publication. But ମନେ ରଖନ୍ତୁ, ଏଇଟା ଓଡ଼ିଆରେ ଅଛି, ଓଡ଼ିଆ ଲାଙ୍ଗୁଏଜରେ ସବୁ ଆପଣଙ୍କୁ ମିଳିବ। ହେଲା, ଆପଣଙ୍କର ଯୋଉ କୋଶ୍ଚିନ୍ ଆସିବ ବାଇଲିଙ୍ଗୁଆଲ ଆସେ। ବାଇଲିଙ୍ଗୁଆଲ ମିନିଂ ହେଲା କି ଓଡ଼ିଆରେ ବି ଆସିବ ଆଉ ଇଂଲିଶରେ ବି ଆସିବ। ବଟ୍ ଏଇ ବୁକ୍ଟା ଆପଣଙ୍କୁ ଖାଲି ଓଡ଼ିଆରେ ମିଳିବ। ତ ଯେଉଁମାନେ ଓଡ଼ିଆରେ କମ୍ଫର୍ଟେବୁଲ, ବୁକ୍ ଆଣିପାରିବେ, କିମ୍ବା ନିଜର ଆପଣ 6ରୁ 10 ଯାଏ ବୁକ୍ ଫଲୋ କରନ୍ତୁ, ସେଟା ଆହୁରି ବେଷ୍ଟ ରହିବ। ଆଉ କିଛି ଅଲଗା ବୁକ୍ ଦରକାର ନାହିଁ। MCQ ଆମେ ପ୍ରୋଭାଇଡ କରିବୁ, ପ୍ରାକ୍ଟିସ୍ କରେଇବୁ, PYQ ବି ପ୍ରାକ୍ଟିସ୍ କରେଇବୁ। ସୋ କୋଉଥିପାଇଁ ଆପଣଙ୍କୁ ଚିନ୍ତା କରିବାର ନାହିଁ, ଖାଲି ଆପଣଙ୍କୁ ନିଜର ଟାଇମ୍ ଦେବାର ଅଛି, ଠିକ ଅଛି। ତ ଏବେ ମୁଁ ଆପଣଙ୍କୁ ଜଣେଇବି ଯେ ବ୍ୟାଚ୍ରେ କେମିତି ଏନରୋଲ କରିବେ। ତ ଫାର୍ଷ୍ଟ ହେଲା କି ପ୍ଲେ ଷ୍ଟୋରକୁ ଯାଇକି ଆଡ୍ଡା 24/7 ଆପ୍ ଡାଉନଲୋଡ୍ କରିଦେବେ। ADDA ଆଡ୍ଡା 24/7, 247 ଆପ୍ ଡାଉନଲୋଡ୍ କରିଦେବେ। ଆପ୍ ଡାଉନଲୋଡ୍ କଲା ପରେ ଆପଣଙ୍କୁ ଏଇଠି କ'ଣ ନା ନିଜର ନମ୍ବର ଦେବାକୁ ପଡ଼ିବ। ନିଜର ନମ୍ବର ଦେଇକି ଆପଣ ଲଗ୍ଇନ୍ କରିପାରିବେ। ନମ୍ବର ଦେଇକି ଲଗ୍ଇନ୍ କଲା ପରେ ନା ଏଠି ଆପଣଙ୍କୁ ଏକ୍ଜାମ ପଚାରିବ, ସିଲେକ୍ଟ your exam. Okay, ତ ସିଲେକ୍ଟ your ଏକ୍ଜାମରେ ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଅଣ୍ଡରରେ ଷ୍ଟେଟ୍ ଏକ୍ଜାମ ଆଉ ଷ୍ଟେଟ୍ ଏକ୍ଜାମ ଅଣ୍ଡରରେ ଆପଣ ଚୁଜ୍ କରିବେ ଓଡ଼ିଶା। ତ ଓଡ଼ିଶାକୁ ଚୁଜ୍ କରିକି ଆପଣ ଆଗକୁ ପ୍ରୋସିଡ୍ କରିବେ। ତାପରେ ଆପଣଙ୍କୁ ମାଗିବ କ'ଣ ନା ଲାଙ୍ଗୁଏଜ। ତ ଲାଙ୍ଗୁଏଜରେ ଆପଣ ଇଂଲିଶ ଦେଇଦେବେ। ତାହେଲେ ଆପଣଙ୍କର ଦେଖନ୍ତୁ, ସବୁ ଦେଲା ପରେ ଏମିତି ଗୋଟେ ଫ୍ରଣ୍ଟ ପେଜ ଆସିବ। ଏ ତଳେ ଦେଖନ୍ତୁ ଲେଖା ହେଇଛି କ'ଣ ନା ହୋମ୍, କମ୍ୟୁନିଟି, ସବୁ ଜିନିଷ ଏଥିରେ ଆଡ୍ କରାହେଇଛି। ଦେଖନ୍ତୁ, ତଳେ ହିଁ ଅଛି ଜଷ୍ଟ। ଏଠି ହୋମ୍ ଅଛି, କମ୍ୟୁନିଟି ଅଛି, ମାଇ କଣ୍ଟେଣ୍ଟ ଅଛି, ଟେଷ୍ଟ ପ୍ରାଇମ୍ ଅଛି, ଷ୍ଟୋର ଅଛି। ଆପଣ କୋଉଠିକି ଯିବେ ନା ଷ୍ଟୋରକୁ ଯିବେ। ଏଇ ଷ୍ଟୋରକୁ ଗଲା ପରେ ଏଇଠି ଦେଖନ୍ତୁ ଅଛି ଟିକେ ଉପରକୁ ଲାଇଭ୍ କ୍ଲାସେସ୍। ଲାଇଭ୍ କ୍ଲାସେସ୍କୁ ଯିବେ। ଲାଇଭ୍ କ୍ଲାସେସ୍କୁ ଗଲା ପରେ ଟିକେ ଜଷ୍ଟ ସ୍କ୍ରୋଲ୍ କରିବେ, ଆପଣଙ୍କୁ ମୁଁ ଯେଉଁ ବ୍ୟାଚ୍ ଦେଖିଥିଲି, ଡିଏଲ୍ଇଡି ବ୍ୟାଚ୍ଟା ଏଠି ଶୋ କରିବ। ଠିକ୍ ଅଛି? ଟିକେ ଜଷ୍ଟ ତଳକୁ ଏମିତି ସ୍କ୍ରୋଲ୍ କରିବେ, ଏଇଠି ଦେଖନ୍ତୁ ଅଭିନବ ବ୍ୟାଚ୍ ତଳେ ତଳେ ଅଛି ଡିଏଲ୍ଇଡି ବ୍ୟାଚ୍ଟା। ଏଇ ବ୍ୟାଚ୍କୁ ଯିବେ। ଏଇଠି ଦେଖନ୍ତୁ ମେ 20 କୁପନ୍ ଆପ୍ଲାଏ ହେଇଛି। ୟାକୁ ଛକି ମାରିଦେବେ, କ୍ରସ୍ ମାରିଦେବେ ଆଉ ଏଇ ଜାଗାରେ କୁପନ୍ ଆଭେଲେବୁଲରେ ଆପ୍ଲାଏ କରିଦେବେ Y1027। Okay, apply କରିଦେବେ। ଆଉ ଏଠି ଯେଉଁ କଏନ୍ସ ଅଛି, କଏନ୍ସ ଉପରେ ବି ଟିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। 1154 ବ୍ୟାଚ୍ରେ ମିଳିଯାଉଛି। ଏଥିରେ ଆପଣ ଯାହା ବି ଚେକ୍ କରିବେ, ଦେଖନ୍ତୁ ଏଥିରେ ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ମୁଁ କହୁଥିଲି ଯେ ଆପଣଙ୍କୁ ଏଠି 13ଟା ମୋକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ୍ କରି ଦିଆଯାଇଛି, 10ଟା ଫୁଲ୍ ମୋକ୍ ଟେଷ୍ଟ ଆଉ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ବି ଏଥିରେ ଅଛି। ତ ଆପଣଙ୍କୁ ଏଥିରେ ମୋକ୍ ଟେଷ୍ଟ ମିଳିବ। ତାପରେ ଏଠି ଲାଇଭ୍ କ୍ଲାସେସ୍ ଅଛି, ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଡେମୋ ଯଦି ଦେଖିବାକୁ ଚାହୁଁଛନ୍ତି ସବୁ ଟିଚରଙ୍କର, ଏଠି ଡେମୋ କ୍ଲାସେସ୍ ବି ଆଭେଲେବୁଲ୍ ଅଛି। ଆଉ ଟିକେ ଯଦି ଏଠି ସାଇଡ୍କୁ ସ୍କ୍ରୋଲ୍ କରିବେ ନା, ଏଠି ରାଇଟ୍ ସାଇଡ୍କୁ ଯଦି ସ୍କ୍ରୋଲ୍ କରିବେ, ଏଠି ଦେଖନ୍ତୁ ଅଛି ଷ୍ଟଡି ପ୍ଲାନ୍। ଏ ଷ୍ଟଡି ପ୍ଲାନ୍କୁ ଯଦି ଆପଣ କ୍ଲିକ୍ କରିବେ, ତାହେଲେ "Click the study plan here", ହିୟରକୁ click କରନ୍ତୁ, ଆପଣଙ୍କୁ ଟୋଟାଲ ଟାଇମ୍ ଟେବୁଲ ମିଳିଯିବ ଯେ କେବେ କ'ଣ କ୍ଲାସ୍ ହେବ। ଆଉ ଏଇଟା କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ, ଫିଫ୍ଥ ପୂର୍ବରୁ ଆପଣଙ୍କର ଅପଡେଟ୍ ହେଇଯିବ। ତ ଏଇ ହିସାବରେ ହିଁ ଆପଣଙ୍କର କ୍ଲାସେସ୍ ଚାଲିବ। ତ ସବୁ ଜିନିଷ ଆପଣଙ୍କୁ ଏଇ ବ୍ୟାଚ୍ ଡିଟେଲ୍ସରେ ହିଁ ମିଳିଯିବ। ଠିକ ଅଛି? ଯେତେବେଳେ ବି ପରଚେସ୍ କରିବେ ନା, ଭୁଲିବେନି କୁପନ କୋଡ୍ ଆପ୍ଲାଏ କରିବା ପାଇଁ। କୋଉଟା ନା Y1027। ଏ କୁପନ କୋଡ୍ଟା ଆପ୍ଲାଏ କରିବାକୁ ଭୁଲିବେନି, ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ତାପରେ ଆପଣ ବାୟ ନାଓ କରିବେ। ବାୟ ନାଓ କରିକି ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ଆପଣ ଏନରୋଲ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ କ'ଣ କରିବେ ନା ମାଇ କଣ୍ଟେଣ୍ଟକୁ ଯାଇକି ଆପଣ ଚେକ୍ କରିପାରିବେ। ବହୁ ଜଣ ପିଲା ଜାଣିପାରୁନାହାନ୍ତି କି ଜଏନ୍ ହେଲା ପରେ ମ୍ୟାଡ଼ାମ କ'ଣ କରିବୁ? ତାହେଲେ ଏଠି ମାଇ କଣ୍ଟେଣ୍ଟକୁ ଯିବେ। ହେଲା, ମାଇ କଣ୍ଟେଣ୍ଟକୁ ଗଲା ପରେ ଆପଣଙ୍କୁ ଏମିତି ନିଜର ବ୍ୟାଚ୍ ଦେଖେଇବ। ତ ଯୋଉ ବି ଆପଣ ସିଟି ଡିଏଲ୍ଇଡି ବ୍ୟାଚ୍ ନେଲେ, ସେ ସିଟି ଡିଏଲ୍ଇଡି ବ୍ୟାଚ୍ ଦେଖେଇବ। ଆଉ ବ୍ୟାଚ୍ ଓପନ୍ କରିକି ଆପଣ ଡିଟେଲ୍ସ ନିଜର ଚେକ୍ କରିପାରିବେ କ୍ଲାସେସ୍। ଓକେ, ଯଦି ବି କିଛି କ୍ୱାରି ରହିଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣେଇବେ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଠିକ ଅଛି? କାହାର କିଛି ବି କ୍ୱାରି ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଜଣେଇବେ। ତ ମୁଁ ଭାବୁଛି ସମସ୍ତଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯେମିତିକି ଏକ୍ଜାମ କେବେ ହେବ? ପାଖାପାଖି ଅଗଷ୍ଟ ମାସରେ ହିଁ ହେବ। କେବେ ଆପଣଙ୍କର ନୋଟିଫିକେସନ ଆସିବ? ଜୁନ୍ ମାସରେ ଆସିବ। ଠିକ ଅଛି? ଆପଣଙ୍କର ସିଟ୍ ମ୍ୟାଟ୍ରିକ୍ସ ବି ମୁଁ ବତେଇଦେଲି। ଏକ୍ଜାମ ପ୍ୟାଟର୍ନ ହେଲା ନବିଏ ନବିଏ ନବିଏ। ଆପଣ ଯଦି ଡିଟେଲ୍ସ ବି ଚେକ୍ କରିବା ପାଇଁ ଚାହୁଁଛନ୍ତି ନା, ଅଫିସିଆଲ ୱେବସାଇଟକୁ ପଳେଇବେ। ଏଠି ଗୁଗଲରେ ସର୍ଚ୍ଚ କରିଦେବେ only SAMS website. Okay, SAMS website search କରିଦେବେ। ଏଇଠିକି ଗଲା ପରେ ହିଁ ଆପଣଙ୍କୁ ଏଠି ଶୋ କରିବ। ଦେଖନ୍ତୁ ଡିଟେଲ୍ସ। ଆପଣ ଡିଏଲ୍ଇଡି ସେକ୍ସନକୁ ପଳେଇବେ। ଡିଏଲ୍ଇଡିରେ ଏଠି ଇନଫର୍ମେସନ ବ୍ରୋକ୍ୟୁ, ଏଇଟା ଖାଲି ଡାଉନଲୋଡ କରିକି ରଖିଦେବେ। ଏଠି ଆପଣଙ୍କୁ batch details, sorry, course details, ଆପଣ ଯେଉଁ ଏକ୍ଜାମ ଦେବା ପାଇଁ ଯାଉଛନ୍ତି ଡିଏଲ୍ଇଡି ଏଣ୍ଟ୍ରାନ୍ସ, ସେ ଏଣ୍ଟ୍ରାନ୍ସ ଆପଣଙ୍କର ଡିଟେଲ୍ସ ମିଳିଯିବ। ସିଲାବସ୍ କ'ଣ ରହିଛି, ଆପଣଙ୍କର ଏକ୍ଜାମ ପ୍ୟାଟର୍ନ କ'ଣ ରହିଛି, ସବୁ ଜିନିଷ ଏଥିରେ ଆପଣଙ୍କର ଆଭେଲେବୁଲ୍ ଅଛି। ସିଟ୍ ମ୍ୟାଟ୍ରିକ୍ସ କ'ଣ, କାହାର କେତେ ସିଟ୍ ଅଛି, ୟୁଆର୍ କ୍ୟାଟେଗୋରୀ କେତେ, ଏସ୍ଟି କେତେ, ଏସ୍ସି କେତେ, ଏଭ୍ରିଥିଙ୍ଗ ଆପଣଙ୍କୁ ଏଇ ପିଡିଏଫ୍ରେ ମିଳିଯିବ। ଏଟା ଦେଖିପାରୁଥିବେ ଆପଣଙ୍କର ମାର୍କ ଆଉ ସିଲାବସ୍। ଏଠି ଡିଟେଲ ସିଲାବସ୍ ବି ଆପଣଙ୍କର ଅଛି। ଠିକ ଅଛି? ଯେଉଁମାନେ ବିଏଡ୍ ଏଣ୍ଟ୍ରାନ୍ସ ଦେଇଛନ୍ତି, ସେଇ ପାଖାପାଖି ସେମ୍ ସିଲାବସ୍ ରହିବ, ଖାଲି ଟିକେ ଏକ୍ସଟ୍ରା ଆପଣଙ୍କୁ ସୋସିଆଲ ସାଇନ୍ସ ପଢ଼ିବାକୁ ପଡ଼ିବ। ଏଠି ଆର୍ଟ୍ସ ଆଉ ଯେ ସାଇନ୍ସ ପିଲା ମନେ ରଖ, ଅଲଗା କିଛି ନୁହଁ। ଆର୍ଟ୍ସ ଆଉ ଯେ ସାଇନ୍ସ ସିଲାବସ୍ ସମାନ। ଓକେ, କିଛି ବି କ୍ୱାରି ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଆଡମିସନ ରିଲେଟେଡ୍ କ୍ୱାରି ପାଇଁ ଏଇ ନମ୍ବରରେ କଲ୍ କରିକି ଆପଣ ପଚାରି ପାରିବେ। ଠିକ ଅଛି? ଯେମିତିକି କହିଲି, କିଛି ବି କ୍ୱାରି ରହୁଛି, ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ସବୁବେଳେ ରିପ୍ଲାଏ କରେ। ଓକେ, ତ ଯଦି ସେସନଟା ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। Thank you everyone. ଆଉ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।